ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍କୁଲଗୁଡ଼ିକରେ ବିଜ୍ଞାନାଗାର ଖୋଲିବା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ 2015ରୁ 16, 2018-19 ମଧ୍ୟରେ ବିଜ୍ଞାନ ଘର ନିର୍ମାଣ ପାଇଁ 520 କୋଟି ଟଙ୍କା ଏବଂ ବିଜ୍ଞାନ ଉପକରଣ ପାଇଁ 351 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଧାନସଭାରେ ଆଜି ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 2562ଟି ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଇଛି। ମୋ ସ୍କୁଲ ଯୋଜନାରେ 429ଟି ବିଜ୍ଞାନାଗାର ନିର୍ମାଣ କରିବାକୁ ଯୋଜନା ରହିଛି। 100ଟି ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନାଗାର ଅଛି। ସିଏସ୍ଆର୍ ଫଣ୍ଡରେ 819 ସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଉଛି। ପୋଷ୍ୟ ସ୍କୁଲ ଜରିଆରେ 100ଟି ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଉଛି। 100ଟି ଉତ୍କର୍ଷ ବିଦ୍ୟାଳୟରେ ବିଜ୍ଞାନାଗାର ପ୍ରତିଷ୍ଠା କରିବା କଥା କୁହାଯାଉଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ସାର୍, ମୋ ସ୍କୁଲ ଟୋଟାଲି 2562ଟି ବିଜ୍ଞାନାଗାରକୁ ଟେକଅପ୍ କରାଯାଇଛି ତାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ସାର୍, ମୋ ସ୍କୁଲ ଅଭିଯାନରେ 429 ଗୋଟି ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ପ୍ରତିଷ୍ଠା ଏବଂ ସାଇନ୍ସ ଉପକରଣ କ୍ରୟ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେଥିରୁ ଅନେକ ସାର୍ ସରିଛି ଏବଂ ଆଉ ମଧ୍ୟ କିଛି ସରିବା ଅବସ୍ଥାରେ ଅଛି ସାର୍, କାର୍ଯ୍ୟକ୍ରମ ଜାରି ଅଛି ସାର୍। ଠିକ୍ ସେହିପରି ଭାବରେ 100 ଗୋଟି ଆଦର୍ଶ ବିଦ୍ୟାଳୟରେ ଏସି ସାର୍ ଲାବୋରେଟୋରୀ ପ୍ରତିଷ୍ଠା କରାଯାଇ ସାରିଛି, ଅଲରେଡ଼ି କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍, ଏବଂ 114ଟା ଚଳିତ ବର୍ଷରେ ସାର୍ ସରିବା ପାଇଁ ଯାଉଛି ସାର୍। ସେହିପରି ଭାବରେ ସିଏସ୍ଆର୍ ଫଣ୍ଡରେ ସାର୍ ସରକାରଙ୍କର 819ଟି ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇସାରିଛନ୍ତି ସାର୍। ସେହିପରି ଭାବରେ ପୋଷ୍ୟ ସ୍କୁଲ ଯୋଜନା ସାର୍, ଯେଉଁ ଆଡପ୍ଟ କରାଯାଇଛି ସ୍କୁଲ, ସେ ଆଡପ୍ଟ ସ୍କୁଲ ମାଧ୍ୟମରେ ପ୍ରାୟ 100ଟି ଉଚ୍ଚ ବିଦ୍ୟାଳୟରେ ଅଲରେଡ଼ି ଏସି ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆ ସରିଛି।